ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ହେଲା ଶେଷ ହେଲା କ୍ୟାବିନେଟ୍ ବୈଠକର 14 ପ୍ରସ୍ତାବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପ୍ରଥମରେ ଅନୁଦାନ ନିୟମ 2014ର ସଂଶୋଧନ। ବେସରକାରୀ କ୍ୟାବିନେଟ୍ ବେସରକାରୀ ମହାବିଦ୍ୟାଳୟର ବରିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ନିୟମରେ 2014 ସଂଶୋଧନ ଲାଗି ନିଷ୍ପତ୍ତି କରିଛନ୍ତି। ଶିକ୍ଷାଗତ ପଛୁଆ ଜିଲ୍ଲା ଯୋଗ୍ୟତା ଆକଳନ ନିୟମ 2011 ରୁ 2001 ଜନଗଣନା ଗ୍ରହଣ କରାଯିବ। 91 ଜଣ ଶିକ୍ଷକ, ଅଣଶିକ୍ଷକ କାର୍ଯ୍ୟକାରୀ ଉପକୃତ ହେବେ। ସରକାରୀଙ୍କୁ ଅତିରିକ୍ତ 5 କୋଟି 15 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟରେ, 5 ବର୍ଷ ଲାଗି କାଳନାଳ। ଆସନ୍ତା 5 ବର୍ଷ ଲାଗି ଓ ଜଳସେଚିତ ଅଞ୍ଚଳରେ ପୁରାତନ କାଳନାଳ ଗୁଡ଼ିକର ପୁନର୍ନିର୍ମାଣ କାର୍ଯ୍ୟକ୍ରମ ବଢ଼ାଯାଇଛି। 62,000 ହେକ୍ଟର ଚାଷ ଜମିରେ 1860 କିଲୋମିଟର କାଳନାଳ ନିର୍ମାଣ କରାଯିବ। 2024ରୁ 25 ପର୍ଯ୍ୟନ୍ତ, 2028ରୁ 29 ପର୍ଯ୍ୟନ୍ତ ଏଥି ନିମନ୍ତେ 574 କୋଟି 74 ଲକ୍ଷ ଟଙ୍କାର ଯୋଜନା ମଞ୍ଜୁରୀ ଯୋଗାଇ ଦିଆଯାଇଛି। ତୃତୀୟରେ, ଅମିନ ଓ ଏଆଇଆର୍ ପାହ୍ୟା ବଢ଼ିଲା। ଅମିନ ଏଆଇଆର୍ ପଦବୀକୁ ଉନ୍ନତି କରି ନୂତନ ଭାବେ ଅମିନ ଲେଭେଲ 2 ଏବଂ ଏଆଇଆର୍ ଲେଭେଲ 2 ପଦବୀ ସୃଷ୍ଟି କରାଯାଇଛି। କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ଦେଇଛି। ବର୍ତ୍ତମାନ ବ୍ୟବସ୍ଥା ଏଆଇଆର୍ ମାନେ ପଦବୀକୁ ପଦୋନ୍ନତି ପାଉଛନ୍ତି। ଚତୁର୍ଥରେ, ସ୍ୱଚ୍ଛାଞ୍ଚଳ ଉନ୍ନୟନ ଓ ଜଳ ପରିଚାଳନା ଅବଧି ବଢ଼ିଲା। ରାଜ୍ୟ ସ୍ୱେଚ୍ଛାଞ୍ଚଳ ଉନ୍ନୟନ ଓ ଜଳ ପରିଚାଳନା କାର୍ଯ୍ୟକ୍ରମ ଅବଧି ବୃଦ୍ଧି କରାଯାଇଛି। ଏଥିରେ 773 କୋଟି 47 ଲକ୍ଷ ଟଙ୍କା ପ୍ରସ୍ତାବ ମଞ୍ଜୁରୀ ପାଇଛି। 2028ରୁ 29 ପର୍ଯ୍ୟନ୍ତ ଚାଲିବ। 1976 76 77 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଛି। ଯୋଜନାର 15 ଲକ୍ଷ 1,50,000 ହେକ୍ଟର ଜମିରେ ସର୍ବେକ୍ଷଣ ଚାଷ ଜମିତ ଜଳର ଉନ୍ନତି ପରିଚାଳନା ଲକ୍ଷ୍ୟ ରଖାଯାଇଛି। ଯୋଜନା ନିର୍ମାଣ କାର୍ଯ୍ୟକ୍ରମ ଗୁଡ଼ିକ 80,000 ହେକ୍ଟର ଜମିରେ 24 କିଲୋମିଟର ନୂତନ କାରନାଳ ନିର୍ମାଣ ମଧ୍ୟ କରାଯାଇଛି। ପଞ୍ଚମରେ, ମହାନଦୀର ଆଉ ଏକ ଉଚ୍ଚ ସେତୁ ହେବ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଖଣ୍ଡ ସାହୁକ୍ଷେତ୍ର ରାସ୍ତାରେ ମହାନଦୀରେ ଆଉ ଏକ ଉଚ୍ଚ ସେତୁ ନିର୍ମାଣ ହେବ। 138 କୋଟି 71 ଲକ୍ଷ ଟଙ୍କାର ସେତୁ ନିର୍ମାଣ ଲାଗି ଆଇଟିଏସ୍ଏଲ୍, ସିପିଏଲ୍ ଓ ଭେଜିକୁ ଟେଣ୍ଡର ଦିଆଯାଇଛି। କ୍ୟାବିନେଟରେ ଏହି ସେତୁ ପ୍ରସ୍ତାବ ମଞ୍ଜୁରୀ ମିଳିଛି। 36 ମାସ ମଧ୍ୟରେ ଏହା ନିର୍ମାଣ ସହିତ ଏ ସେତୁ ଦ୍ୱାରା କଟକ ପାରାଦୀପ ରାସ୍ତା କଟକ ଚାନ୍ଦବାଲି ରାସ୍ତାକୁ ସିଧାସଳଖ ସଂଯୋଗ ପାଇପାରିବ। ସପ୍ତମରେ, ପ୍ରାଣୀ ଚିକିତ୍ସା କ୍ୟାଡର ପୁନର୍ଗଠିତ। ପ୍ରାଣୀ ଚିକିତ୍ସା ବିଷୟକ ସେବା କ୍ୟାଡର ପୁନର୍ଗଠନ କରାଯାଇଛି। କ୍ୟାବିନେଟରେ ଏହି ପ୍ରସ୍ତାବ ମଞ୍ଜୁରୀ ପାଇଛି। 4045ରୁ 4158 ପଦବୀ ବୃଦ୍ଧି ହୋଇଛି। ସିନିୟର ଏଲ୍ଇୟୁ 25ଟି ପଦବୀ, ଜୁନିୟର ଏଏଲ୍ଇୟୁରେ 73ଟି ପଦବୀ, ଏଲ୍ଡିରେ 730 ପଦବୀ, ଏଏଲ୍ଆଇରେ 3330 ପଦବୀ କରାଯାଇଛି। ଅଷ୍ଟମରେ, କଟକରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଜମି। ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ 40 ବର୍ଷ ପାଇଁ ନିଜ ନବୀକରଣ ପ୍ରସ୍ତାବ କ୍ୟାବିନେଟ୍ ବୈଠକ ଅନୁମୋଦନ ମିଳିଛି। କ୍ରୀଡ଼ାର ବିକାଶ ପାଇଁ କଟକ ଜିଲ୍ଲା କଟକ ତହସିଲ ୟୁନିଟ୍ 10 କ୍ୟାଣ୍ଟନମେଣ୍ଟ ମୌଜାରେ ଥିବା 20 ଏକର 808 ଡିସିମିଲ ଜମି ପ୍ରଦାନ କରାଯାଇଛି। ପୂର୍ବ ଲିଜ ସର୍ତ୍ତ ଅନୁଯାୟୀ ଆସୋସିଏସନକୁ ବାର୍ଷିକ ଭଡ଼ା ଓ ସେସ ବାବଦରେ ଏକର ପ୍ରତି 1 ଟଙ୍କା ପ୍ରଦାନ କରାଯାଇଛି। ନଅରେ, ଲାଇସେନ୍ସ ପ୍ରାପ୍ତ ଷ୍ଟାମ୍ପ ଭେଣ୍ଡର କମିଶନ ବୃଦ୍ଧି। ସରକାର ଲାଇସେନ୍ସ ପ୍ରାପ୍ତ ଷ୍ଟାମ୍ପ ଭେଣ୍ଡର କମିଶନର ପାଉଛନ୍ତି। ଷ୍ଟାମ୍ପ ପେପର ସଂଗ୍ରହରେ ଅତ୍ୟଧିକ ଖର୍ଚ୍ଚକୁ ହ୍ରାସ କରିବା ତଥା ଷ୍ଟାମ୍ପିଂ ପ୍ରଚଳନ ହେତୁ ରାଜ୍ୟ ସରକାର ଇ ଷ୍ଟାମ୍ପରେ ଆଦାୟ ଷ୍ଟାମ୍ପ ଦେୟ ଉପରେ 0.85% କମିଶନ ପ୍ରଦାନ କରାଯାଏ। 10ରେ ଟାଟା ଫର୍ଟିଲାଇଜର ଲିମିଟେଡ୍ ମାଗଣା ଜମି। ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ୟୁରିଆ ସାର ପ୍ରୟୋଗ ଏବଂ ଆର୍ଥିକ ବିକାଶ ସହିତ ଶିଳ୍ପର ଅଭିବୃଦ୍ଧି ଲାଗି ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। 11ରେ ଉତ୍କଳ ଯାଦବ ମହାସଭାକୁ ମାଗଣା ଜମି। ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୌଜାରେ ଯାଦବ ଭବନ ନିର୍ମାଣ ପାଇଁ ଉତ୍କଳ ଯାଦବ ଭବନ 500 ଡିସିମିଲ ଜମି ମାଗଣା ଯୋଗାଇ ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। 12ରେ ଉତ୍କଳ ଯାଦବ ମହାସଭାକୁ ମାଗଣା ଜମି।
ବିଦ୍ୟୁତ ଭିତ୍ତିଭୂମି ବିକାଶ ଶିଳ୍ପାନୁଷ୍ଠାନ ଚାହିଦା ପୂରଣ। 14। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।